ହାଇ ସାଙ୍ଗମାନେ, ମୁଁ ଦିବ୍ୟ welcome କରୁଛି ଆମର ଆଉ ଏକ ନୂଆ କ୍ଲାସ୍କୁ। କ୍ଲାସ୍ଟି ଭାରତ ଏବଂ ଓଡ଼ିଶାର ଇମ୍ପୋର୍ଟାଣ୍ଟ ଜିକେ ଉପରେ ଆଲୋଚନା କରାଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା। Question number 1, who founded the Brahmo Samaj? ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? Option A Mahatma Gandhi, B Jawaharlal Nehru, C Swami Dayananda, D Raja Rammohan Roy. ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଜା ରାମମୋହନ ରୟ। ତାହେଲେ ଦେଖନ୍ତୁ, ତା ରିଲେଟେଡ଼ ଅଲଗା କିଛି କୋଶ୍ଚିନ୍ ଦେଖିବା। ଆଚ୍ଛା, ଏ କେବେ ପ୍ରତିଷ୍ଠା କରାଯାଇଥିଲା? 1828 ମସିହାରେ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? ସ୍ୱାମୀ ଦୟାନନ୍ଦ। ରାମକୃଷ୍ଣ ମିଶନ ଥିଲେ ସ୍ୱାମୀ ବିବେକାନନ୍ଦ। ତେବେ ଚାଲନ୍ତୁ ଦେଖିବା next question. Mahanadi river flows through which state? Mahanadi କେଉଁ କେଉଁ ରାଜ୍ୟ ଦେଇ ବହୁଛି? Option A Odisha, Jharkhand, B Odisha ଏବଂ ତେଲେଙ୍ଗାନା, ସି ଓଡ଼ିଶା ଏବଂ ଛତିଶଗଡ଼, ଡି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ। ଇଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଓଡ଼ିଶା ଏବଂ ଛତିଶଗଡ଼। ଆଚ୍ଛା, ମହାନଦୀ ଆମର କେଉଁଠୁ ବାହାରିଛି? ମହାନଦୀ ବାହାରିଛି ରାୟପୁର ଛତିଶଗଡ଼ରୁ। ତାର ଲେନ୍ଥ ହେଇଯାଉଛି, ମହାନଦୀର ଲମ୍ବ 900 କିଲୋମିଟର। ତାହେଲେ ଆସନ୍ତୁ ଦେଖିବା question number 3, who is the first IPS officer women in India? ଭାରତର ପ୍ରଥମ ମହିଳା IPS କିଏ ଥିଲେ? Option A Meenakshi Devi, option B Anna Chandy, option C Kiran Devi, option D Pratibha Patil. ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି କିରଣ ଦେବୀ। ଆଚ୍ଛା, କିରଣ ଦେବୀ କେବେ ସର୍ଭିସ୍ କରିଥିଲେ? 1972 ମସିହା। ତାଙ୍କର ଜନ୍ମ ହେଇଥିଲା 1949 ମସିହା ଅମୃତସରରେ। Question number 4, when did Vasco da Gama comes to India? Vasco da Gama ଭାରତକୁ ପ୍ରଥମେ କେବେ ଆସିଥିଲେ? ଅପସନ୍ ଏ 1492, ବି 1498, ସି 1567, ଡି 1885। ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 1498। ଆଚ୍ଛା, ଭାସ୍କୋଡା ଗାମା ପ୍ରଥମେ କେଉଁ ଜାଗାକୁ ଆସିଥିଲେ? ଭାସ୍କୋଡା ଆସିଥିଲେ ଆମର କାଲିକଟକୁ ଆସିଥିଲେ। ତାଙ୍କୁ ରିସିଭ୍ କରିଥିଲେ ଆମର ଜଣେ ହିନ୍ଦୁ ରୁଲର ଥିଲେ, ତାଙ୍କ ନାଁ ଥିଲା କିଙ୍ଗ ଜମାରିନ୍। ଦେଖନ୍ତୁ ଇଏ ତାଙ୍କ ଫଟୋଟା। ଚାଲନ୍ତୁ ଦେଖିବା next question. In which state Periyar National Park situated? Periyar ଜାତୀୟ ଅଭୟାରଣ୍ୟ କେଉଁ ରାଜ୍ୟରେ ଅଛି? Option A Maharashtra, option B Karnataka, C Kerala, D Tamil Nadu. ୟା ରାଇଟ୍ ଆନ୍ସର୍ ହେଇଯିବ option C Kerala. Question number 6, Godavari river originate from? Godavari ନଦୀ କେଉଁଠାରୁ ଉତ୍ପତ୍ତି ହୋଇଛି? Option A Gangotri glacier, option B Mansarovar lake, option C Trimbakeshwar, option D Gangotri glacier. ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ତ୍ରୟମ୍ବକେଶ୍ୱର। ଆଚ୍ଛା, ଗୋଦାବରୀ ନଈଟି କେଉଁ କେଉଁ ଷ୍ଟେଟ୍ ଦେଇ ବହୁଛି? ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା ଆଣ୍ଡ ଆନ୍ଧ୍ରପ୍ରଦେଶ। ଆଚ୍ଛା, ଇଏ ଯାଇକି ପଡ଼ିଛି ଆମର ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଆର ଲମ୍ବ ହେଉଛି 1565 କିଲୋମିଟର। ଚାଲନ୍ତୁ ଦେଖିବା 7 number question. Question number 7, which of the following festival celebrate on Tamil Nadu? ନିମ୍ନରେ ଥିବା କେଉଁ ପର୍ବଟି ତାମିଲନାଡ଼ୁରେ ପାଳିତ ହୁଏ? Option A Kanchot festival, option B Sonepur Mela, C Bihu festival, D Pongal festival. ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ପୋଙ୍ଗଲ ଫେଷ୍ଟିଭାଲ। କଞ୍ଚତ ଫେଷ୍ଟିଭାଲ କେଉଁ ଷ୍ଟେଟ୍ରେ ପାଳନ କରାଯାଏ? କଞ୍ଚତ ଆମର ଜାମ୍ମୁ କାଶ୍ମୀରରେ ପାଳନ କରାଯାଏ, ଯାହାକୁ ଆମେ କୁହନ୍ତି ଯେଉଁ ଆମ କରବା ଚୌଥ। କଞ୍ଚତ ଫେଷ୍ଟିଭାଲଟି ଆମର ଜାମ୍ମୁ କାଶ୍ମୀରରେ ପାଳନ କରାଯାଏ। ସୋନପୁର ମେଳା ଆମର ବିହାରରେ, ବିହୁ ଫେଷ୍ଟିଭାଲ ଆସାମରେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। Question number 8, International Labour Day is celebrated on? ଆନ୍ତର୍ଜାତୀୟ ଶ୍ରମିକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 12 ଜାନୁଆରୀ, ଅପସନ୍ ଡି 28 ଫେବୃଆରୀ, C 1 May, D 22 March. ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି 1 ମେ। ଆଚ୍ଛା, 12 ଜାନୁଆରୀ ଆମ ପଡ଼େ ନ୍ୟାସନାଲ୍ ୟୁଥ୍ ଡେ ବା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ।
28 ଫେବୃଆରୀରେ ପଡ଼େ ଆମର ନ୍ୟାସନାଲ୍ ସାଇନ୍ସ ଡେ। 1 ମେରେ ଆମେ ଜାଣିଲେ ଶ୍ରମିକ ଦିବସ ପଡ଼େ। 23 22 ମାର୍ଚ୍ଚରେ ଆମର ପଡ଼େ ୱାଟର ଡେ ବା ଜଳ ଦିବସ। ଚାଲନ୍ତୁ ଦେଖିବା next question. Headquarter of WHO। ଆଚ୍ଛା, WHOର ଆମର ଫୁଲ୍ ଫର୍ମ କ'ଣ ରହିଲା? WHO full form ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଆଚ୍ଛା, ଏହାର ମୁଖ୍ୟ କାର୍ଯ୍ୟାଳୟଟି କେଉଁଠି ଅଛି? Option A Washington DC, B New York, option C Geneva, D Rome. ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଜେନିଭା। ଆଚ୍ଛା, ଆଉ କିଛି ରିଲେଟେଡ଼ କ୍ୱେଶ୍ଚିନ୍ ଦେଖିଦେବା। ୱାର୍ଲଡ ହେଲ୍ଥ ରହିଲା ଆମର Geneva, International Labour Organisation IL ରହିଲା ଆମର ଜେନିଭା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ରହିଲା ଜେନିଭା, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ରହିଲା ଆମର ୱାସିଂଟନ DC। ଚାଲନ୍ତୁ ଦେଖିବା question number 10। How many state Odisha share its boundaries? Odisha ତାର ବାଉଣ୍ଡ୍ରି କେତୋଟି ରାଜ୍ୟ ସହ ସେୟାର କରୁଛି? ଅପସନ୍ ଏ 3, ବି 4, ସି 5, ଡି 6। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 4। ଆଚ୍ଛା, ଆମର ଓଡ଼ିଶାର ନେବର ଷ୍ଟେଟ୍ କ'ଣ କ'ଣ ରହିଲେ? West Bengal, Jharkhand, Chhattisgarh and Andhra Pradesh. Largest boundary କେଉଁ ରାଜ୍ୟ ସହିତ ସେୟାର କରୁଛି ଓଡ଼ିଶା? ଛତିଶଗଡ଼ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ମ୍ୟାପ୍ରେ ଆମ ଓଡ଼ିଶା କେତୋଟି ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରୁଛି। ଦେଖ, ଆମର ରହିଲା ଉପରେ ୱେଷ୍ଟବେଙ୍ଗଲ, ତା ପାଖକୁ ରହିଲା ଝାଡ଼ଖଣ୍ଡ, ତା ରହିଲା ଛତିଶଗଡ଼, ତା ପାଖକୁ ତଳକୁ ରହିଲା ଆମର ଆନ୍ଧ୍ରପ୍ରଦେଶ। ଜାଣିପାରିଲେ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ଚାରୋଟି ଷ୍ଟେଟ୍ ସହିତ ବା ଚାରୋଟି ରାଜ୍ୟ ସହିତ ଆମ ଓଡ଼ିଶା ତାର ବାଉଣ୍ଡ୍ରି ସେୟାର କରୁଛି। ଏବଂ ସବୁଠାରୁ ଅଧିକା କାହା ସହିତ ସେୟାର କରୁଛି? ଦେଖନ୍ତୁ, ଏଇଠି ଛତିଶଗଡ଼ ସହିତ ସେୟାର କରୁଛି। ବୁଝିପାରିଲେ? ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। କମେଣ୍ଟ କରିକି ଆମକୁ ଜଣାଇବେ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି। ରହିଲି, ଧନ୍ୟବାଦ, ନମସ୍କାର।